ଏଇଠି ପିନ୍ଧିକିରି ବସିଲାଣି। ଆଉ ବଢ଼ିଆ ମାନୁଛି, ବଢ଼ିଆ ମସ୍ତ ମାନୁଛି। ପ୍ରାଇସ୍ ଦେଖି କେତେ ଅଛି?
ହଁ, ହେଇଛି। ଉଠେଇ ପାରୁନି, ଏତେ ସପିଂ କରିଛି। ଆଉ ଆମର ତ ସଉଦା ସପିଂ ସରିଗଲା। ଆଉ ମୋ
ବାହାରେ ଖାଇବନି, ବାହାର ଜିନିଷକୁ ନେଇ ଘରେ ଖାଇବ। ଏଇଠି ସାଙ୍ଗମାନେ, ମାଛ ଧରିକି ପଳେଇ ଆସିଲୁ। ଆଉ ଆଜି ହେଉଛି ଆମର ଭୋଜି। ମୁଁ ସେଥିପାଇଁ ଆଣିଛି ଗୋଟେ ବହୁତ ବଡ଼ ହାଣ୍ଡିଟା, ମାଗିକି ଆଣିଛି, ଆମ ଘରେ ଯେହେତୁ ନାହିଁ। ଆଉ
ଇଏ ହବନି, ଥରି ଯାଉଛି ମୁଁ।
ଏଠି ଟିକେ, ସେଠି ଟିକେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷ ଆପଣମାନଙ୍କର ସମସ୍ତଙ୍କର ବହୁତ ବଢ଼ିଆରେ କଟୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ନୂଆ ବର୍ଷରେ ଆମେ ଆଜି ଯାଉଛୁ, ଭାବିଲି ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ସେ ଜଟା ତୋଳୁଛି, ଠାକୁରଙ୍କ ପାଖକୁ ଯିବା। ଆମ ଗାଁ ମନ୍ଦିର ଯିବୁ, ଗାଁ ମନ୍ଦିର ବହୁତ ଭିଡ଼ ଥିବ, ତ ଆମେ ଟିକେ ଶାନ୍ତ ଜାଗାକୁ ଯିବୁ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆପଣଙ୍କର ପୁରା ବର୍ଷ ବଢ଼ିଆ ସେ କଟୁ, ମୋର ବି ବଢ଼ିଆ ସେ କଟୁ। ଆଉ 2024 ବି ଭଲ ଥିଲା, କିଛି ବି ସେମିତି ଖରାପ ନଥିଲା, ସବୁ ଭଲ ଥିଲା। ଆଉ ଏଥରକ ବି ଭଲରେ କଟିବ। ଆଉ ମୁଁ ଯାହା ଯେତିକି ମୋ ରାଶି ଫଳରୁ ଦେଖି ଯାହା ଜାଣିଛି, ଆଉ ମୋ ବାବା ସବୁବେଳେ କୁହନ୍ତି ମୋ ରାଶିଟା ସବୁଠୁ ଟାଣୁଆ ରାଶି। ଆପଣମାନଙ୍କର କ'ଣ କ'ଣ ସବୁ ରାଶି ଆଉ ସବୁଠୁ ଟାଣୁଆ ରାଶିଟା କ'ଣ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ସବୁ ଜ୍ଞାନୀମାନେ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ଜାଣିଛି, ମାନେ ଟିକେ ବୟସ୍କ ଲୋକ ଯେଉଁମାନେ ଥିବେ ଜାଣିବେ ସବୁଠାରୁ ଭଲ ରାଶିଟା କୋଉଟା ଜଣାଇବେ। ମୋ ବାବା ସବୁବେଳେ କୁହନ୍ତି ମୋ ରାଶିଟା ମାନେ ଟିକେ ଭଲ, ଟାଣୁଆ ରାଶିଟା ବୋଲି କୁହନ୍ତି। ତ ଦେଖିବା, ଏଥର 2025 ତ ଭଲରେ କଟିବ ବୋଲିକା ମୋତେ ଯାହା ଲାଗୁଛି, ଆଶା ଅଛି। 24 ବି ସେମିତି କିଛି ଖରାପ ନଥିଲା, ଭଲ ହିଁ ଥିଲା। ଆଉ ଚାଲ ଯିବା, ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ଆଉ ସମସ୍ତଙ୍କ ପାଇଁକା ମୁଁ ପ୍ରାର୍ଥନା କରିକି ଆସିବି। ଚାଲ ମୋ ସହିତ। ଏଠି ଫୁଲ ଫୁଟିଛି ପୁରା। ଯଦି ଫୁଟିଥାନ୍ତା, ମୁଁ ଏଥିରୁ ଯାହାହେଲେ ଠାକୁରଙ୍କ ପାଇଁ ଗୋଟେ ଦୁଇଟା ନେଇଥାନ୍ତି, କିନ୍ତୁ ସବୁ ଟିକେ ଟିକେ ହିଁ ଫୁଟିଛି, ଆଉ ଆଜି ନେବା ସମ୍ଭବ ନୁହଁ। ଚାଲ, କେବଳ ଏତକ ନେଇକି ଯିବା। ଆରେ ବାহ, ପୁରାପୁରି ରେଡ଼ି ହେଇଯାଇଛି ଇଏ। ଦେଖ, ପୁରା ଗୋଲାପି ଗୋଲାପି। ଆଉ
ନୂଆ ବର୍ଷରେ ନୂଆ ଡ୍ରେସ୍।
ନୂଆ ବର୍ଷରେ ନୂଆ ଡ୍ରେସ୍ ପିନ୍ଧିଛି, କେତେ ବଢ଼ିଆ ଦେଖାଯାଉଛି, ଗୋଲାପି ଗୋଲାପି ପୁରା ଆଜି ହେଇଯାଇଛି।
ବୋଲି କହୁଛି ଭଲ ଲାଗୁଛି।
ନା, ସେମିତି କିଛି ନାହିଁ, ଭଲ ତ ଲାଗୁଛି। ଆପଣମାନେ ନିହାତି କହିବେ ହେଲା।
ହଁ, ମତେ ଭଲ ଲାଗୁଛି। ବେଲ୍ଟ ଲଗେଇଲା ପରେ ବେଶୀ ମାନୁଛି।
ହଁ, ବଢ଼ିଆ ଲାଗୁଛି, ଗୋଲାପି ଗୋଲାପି। ଆଉ ଆଜି ସେ ନୂଆ ବର୍ଷରେ ନୂଆ ଡ୍ରେସ୍ ପିନ୍ଧିଛି। ମୋର ତ ନୂଆ ଡ୍ରେସ୍ ନାହିଁ, ଆପଣମାନେ ଜାଣିଥିବେ। ଆଉ ବଢ଼ିଆ ଭାବରେ କରିଦେଇଛନ୍ତି ଟ୍ୟୁବୱେଲ୍ଟା। ଆଉ ସେପଟେ ଟ୍ୟୁବୱେଲ୍ ଥିଲା, ଏପଟେ କରିଦେଇଛନ୍ତି ପୁରା ସୁନ୍ଦର ଭାବରେ। ଏଇଠି ଧୋଇ ପଡ଼ିଛି। ଆଉ ଥଣ୍ଡା ଲାଗୁଛି।
ଆମର ଏଠି ହେଉଛି ବିଲ, ମାନେ ସମସ୍ତଙ୍କର। ଏଠିକି ଆଣିଦେଇଛନ୍ତି ଟ୍ୟୁବୱେଲ୍ ସେପଟୁ ଉଠେଇକି। ହଁ, ଭଲ। ଆଉ ତାପରେ ଆମ ମନ୍ଦିର ପ୍ରତିଷ୍ଠା ହେବ ନା କେଉଁଦିନ, ବାହାଘର ଟାଇମ୍ରେ ହିଁ ଏଠି ପ୍ରତିଷ୍ଠା ହେବ। ଦେଖିବା, ଆସି ତ ହେବନି, କ'ଣ ହେଉଛି।
ଆସିବା, ଦେଖିବା, ସମୟ ବାହାର କରିକି ଆସିବା।
ହଁ, ତୁ ଟିକେ।
ସାଙ୍ଗମାନେ, ଏଇଠି ଥିଲା, ସେଠୁ ଉଠେଇକିରି ସେପଟକୁ ନେଇଯାଇଛନ୍ତି, ବଢ଼ିଆ ସେ କରିଛନ୍ତି। ଆଉ ସେପଟେ ବି ଗୋଟେ ଟ୍ୟୁବୱେଲ୍ ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ଟ୍ୟୁବୱେଲ୍ ରଖିଛନ୍ତି। ଆଉ ଏଇଟା ତ ମନ୍ଦିର। ଚାଲ ଆଗ ଦର୍ଶନ କରିକି ଆସିବା ଠାକୁରଙ୍କୁ, ତାପରେ ଯେଉଁ କଥା। ନାଇଁ, ଦେଖନ୍ତୁ କେତେ ବଢ଼ିଆ ସେ ଠାକୁରଙ୍କ ଚାରିପାର୍ଶ୍ୱରେ ଲଗେଇଛନ୍ତି ସାରା ତୁଳସୀ। ଆଉ ଏଇ ଜାଗାଟା ସେଥିପାଇଁ ମୋତେ ବହୁତ ଭଲ ଲାଗେ। ପରିବେଶ ଏତେ ଶାନ୍ତ ଲାଗେ, ବଢ଼ିଆ ଲାଗେ। ଜଣେ ଜଣେ ଆସନ୍ତି। ଆଉ ଇଏ ଏଠି ପରିକ୍ରମା କରୁଛି ଠାକୁରଙ୍କୁ। ଆଉ ସେପଟେ ଏସବୁ ଜିନିଷ ହେଇନଥିଲା, ମୁଁ କେତେ ଦିନ ହେବ ଆସିନଥିଲି, ଏସବୁ ଜିନିଷ ହେଇନଥିଲା। ଏଠି ଗୋଟେ ଟ୍ୟୁବୱେଲ୍ ରଖିଛନ୍ତି, ଏଠି ରୋଷେଇବାସ କରାହୁଏ। ଆଉ ଏଇଟା ତ ମନ୍ଦିର। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇ ଜିନିଷଟା, ମୋତେ ବହୁତ ବଢ଼ିଆ ଲାଗୁଛି। ଦୁର୍ଲଭା ବି ଲାଗିଛି। ଏଇଟା ଦୁର୍ଲଭା ବୋଧେ, ମୁଁ କହିପାରିବିନି, ମୋତେ ଲାଗୁଛି ନାଇଁ ତ ଏଇଟା ଦୁର୍ଲଭା କି କ'ଣ? ଆପଣମାନେ ଜାଣିଥିବେ ଯଦି ମୋତେ କମେଣ୍ଟରେ ଜଣାଇବେ ଏଇଟା ଦୁର୍ଲଭା କି କ'ଣ। ଦୁର୍ଲଭା, ତୁଳସୀ ସବୁ ମିଶିକି ଲାଗିଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଏସବୁ ଜିନିଷ ଦେଖିଲା ମାନେ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି। ପରିକ୍ରମା ସରିଗଲା, ହଉ ଆସ। ଏଇଠି ସାଙ୍ଗମାନେ, ଯେହେତୁ ଠାକୁରଙ୍କ ପାଖରେ ତୁଳସୀ ଜଟା ଆଉ ତୁଳସୀ ପତ୍ର ବି ଲାଗି ହୁଏ, ଆଉ ସେଥିପାଇଁ ଭକ୍ତମାନେ କିଏ ଆଣନ୍ତୁ ବା ନ ଆଣନ୍ତୁ, ଏଇଠି ନେଇକିରି ବ୍ରାହ୍ମଣମାନେ ପୂଜା କରୁଥିବେ। ଆଉ ବଢ଼ିଆ ସେ ଝଙ୍କାଳିଆ ହେଇକି ଅଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଠି ବି ସାଙ୍ଗମାନେ କଳାକାନୁ ଫୁଲ ବି ଗଛ ବି ଲଗା ହେଇଛି। ଏଠି ଫୁଲ ଫୁଟିଛି, ଦେଖନ୍ତୁ, ଫୁଲ ବି ଫୁଟିଛି। ଏଇଠି ଠାକୁରଙ୍କ ପାଖରେ ନେଇକିରି ତୋଳିକି ଲଗେଇବା ପାଇଁକା। ଆଉ କେତେ ସାରା ହେଇଛି ଦେଖନ୍ତୁ। ଏଠି ଭଣ୍ଡା ଗଛଟା ହେଇଛି, ଡାଲମା ଫାଲମା ହେବ ଠାକୁରଙ୍କ ପାଇଁ। ଆଉ ମାନେ ଠାକୁରଙ୍କ ପାଇଁ ରୋଷେଇ ଯେଉଁ ହୁଏନି। ସାଙ୍ଗମାନେ, ମନ୍ଦିରରେ ଦର୍ଶନ ହେଇଗଲା ଠାକୁରଙ୍କୁ ବଢ଼ିଆ ବଢ଼ିଆ, ଆପଣମାନେ ତ ଦେଖିଥିବେ। ଆଉ ସେଠି ଯେଉଁ ବୁଢ଼ୀ ମାଉସୀ ବୋଲୁଛନ୍ତି, ତାଙ୍କୁ ବୟସ ବହୁତ ଅଧିକ ହେଇଗଲାଣି, କିନ୍ତୁ ସେ ମାନେ ଏପର୍ଯ୍ୟନ୍ତ ତାଙ୍କୁ ଦେଖାଯାଉଛି। ସେ ବୋଲୁଛନ୍ତି, କ'ଣ ବୋଲନ୍ତି ଠାକୁରଙ୍କର ସେଇଟା ସ୍ତୁତି ବୋଲୁଛନ୍ତି, ସବୁବେଳେ ବୋଲନ୍ତି, ଖାଲି ଆଜି ନୁହଁ। ଆଉ ଏବେ ଆମେ ଯିବା। ଆଜି ଗୋଟେ ବଢ଼ିଆ ଜିନିଷଟା, ବଢ଼ିଆ ଦିନଟା ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ସବୁବେଳେ ମୁଁ କରେ, କିନ୍ତୁ କେବେ ସେୟାର କରେନି। ଭାବିଲି ଆଜି ଏଇଭଳିଆ ଦିନରେ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଦେଖନ୍ତୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଜାଣିପାରିବେ। ଏଇଠି ସାଙ୍ଗମାନେ, ମୋ ଫେଭରେଟ୍ ବ୍ରେକଫାଷ୍ଟ ରେଡ଼ି, ଶାଗୁ ଆଉ କଦଳୀ ଚକଟା। ଆ ଦେହରେ ରାତିରୁ ମୁଁ ମିଶ୍ରି ବି ଭିଜେଇକି ରଖିଥିଲି। ଆପଣମାନେ ଟ୍ରାଏ କରିପାରିବେ, ଏଇଟା ମୋର ସବୁଠାରୁ ପ୍ରିୟ ଆଉ ଶସ୍ତା, ସୁନ୍ଦର, ମଜବୁତ। ସାଙ୍ଗେ ସାଙ୍ଗେ ଗୋଳିକି ଚକଟି ଦେଇକି ପିଇ ଦେଇକି ଯିବ। ଆକୁ ପିଇ ଦେଇକି ତାପରେ ଆମେ ମାର୍କେଟ ଯିବା। ଆଉ କଦଳୀ ବି ମୁଁ ଚକଟି ଦେଲି।
ଆଉ ଏଥିରେ ଆହୁରି ବହୁତ ସାରା ଫ୍ରୁଟ୍ସ ପଡ଼େ, ଆପଲ୍ ବି ପକାଇ ପାରିବେ ଆପଣ, ଡାଳିମ୍ବ ବି ପକାଇ ପାରିବେ। ହେଲେ ମୋ ପାଖରେ ସବୁ ସରିଯାଇଛି, କେବଳ କଦଳୀ ଥିଲା। ଆକୁ ଚକଟିକି ପିଇଦେବା, ଏଇଥିରେ ହିଁ ପେଟ ଶାନ୍ତି। ଆମର ଏଠୁ ମାଛ ଗଲା, କେତେ ସାରା ମାଛ ହେଇଛି। ଆଉ ମାଛ ମାର୍କେଟରେ ଆଜି ଜମା ଭିଡ଼ ବହୁତ, ଆଉ ବାଟ ନାହିଁ, ଆଉ ବାଟ ନାହିଁ, ଜାଗା ନାହିଁ। ଏଇଠି ସାଙ୍ଗମାନେ, ମାଛ ଧରିକି ପଳେଇ ଆସିଲୁ। ଆଉ ଆଜି ହେଉଛି ଆମର ଭୋଜି। ମୁଁ ସେଥିପାଇଁ ଆଣିଛି ଗୋଟେ ବହୁତ ବଡ଼ ହାଣ୍ଡିଟା, ମାଗିକି ଆଣିଛି, ଆମ ଘରେ ଯେହେତୁ ନାହିଁ। ଆଉ ଆ ପଛପଟେ କେବଳ ମାଟି ଟିକେ ଲିପିଦେବା, ତାପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ହଁ, ହେଇଯିବ। ନର୍ମାଲି ଲିପି, ଆଉ ଯେତକ ଇଏ ହେଲା ତକ ଲିପି ମାଜିଦେବାନି, ମାନେ ହଁ, ମଜା ହେଇଯିବନି।
ଆଜି ତାହେଲେ ଭୋଜିଟା ହେଉଛି।
ହଁ, ମୁଁ କେବେଠୁ ଅପେକ୍ଷା କରିଥିଲି ଏଇ ଦିନକୁ।
ବସେଇଦେବା ହାଣ୍ଡି।
ତାପରେ ପଡ଼ିଲା ଆମର ପାଣି। ଆଉ ଆଣ, ଆଉ ଆଣ, ଆଉ ଭୁଅ। ଚାଉଳ ଆମର ଇଏ ହେଉଛି, ଆମର ପଡ଼ିଲା ଚାଉଳ।
ଏ ସବୁ ବଡ଼ ଚାଉଳ, ଗୁଣ୍ଡ ଚାଉଳ ମିଶେଇକି ଅଛି, ସବୁ ପକେଇଦେବୁ।
ବଡ଼ ଚାଉଳ, ଗୁଣ୍ଡ ଚାଉଳ ଦୁଇଟା ମିଶିକି ପଡ଼ିବ।
ଇଏ ଜାଳ ସନ୍ଧାନରେ ଅଛି, ଜାଳ ତକ ସବୁ ତା ଦାୟିତ୍ୱ।
ଜାଳ ନୁହଁ, ଜାଳ ତ ଅଛି, କାଠ ପଡ଼ିବ। ଏଇଟା ନଷ୍ଟ ହେଇଗଲାଣି ନା।
ହଁ, ଗଛରୁ ଏ ପତ୍ର ଗୁଡ଼ାକ କାଟିଦେଲେ ଫଳ ଭଲ ହବ ସେଥି।
ଅବାଗିଆ ଦେଖାଯାଉଛି, ମଶା ଫସା ବି ହଉନି।
ସବୁ କାଟିଦେ।
ଚୁଲିଟା ଏଥିରେ ଲାଗିଗଲେ ତାପରେ ଯାଇ କାଠ ପଡ଼ିବ।
ମାନେ କଦଳୀ ହେଇଛି, ଏ ଦା ଦେଖୁଛି।
ଆଜ୍ଞା, କାର୍ଯ୍ୟକ୍ରମ ଆରମ୍ଭ କର। ମୁହଁ ଧୋଇଛୁ ଟି? ନ ଲାଗିବନି।
ଗାଧା ପାଧା କରି ଠାକୁରଙ୍କୁ ଦର୍ଶନ କରିଛି, କଣ ଲାଗିବନି?
ତୁ ତ ଚୁଲି ଲଗେଇବାରେ ମାଷ୍ଟର, ଆମେ ଜାଣିଛୁ। ତୁ ଯେମିତି ଚୁଲି ଲଗେଇବୁ, ପାଞ୍ଚଟା ଲୋକ ଦୌଡ଼ିକି ପଳେଇବେ, ଖାଇପାରିବେନି ସେଦିନ। ହଁ, ଲାଗିଛି। ଆଉ ପତ୍ର ଜାଣିପାରୁନି ବୋଧେ କ'ଣ? ନା, ପତ୍ର କିଏ କାଟିଛି ଜାଣିପାରୁନି ବୋଧେ। ହଉ, ଚୁଲି ତ ଲାଗିବା ଷ୍ଟାର୍ଟ ହେଲା, ଓଭର ହେଇଗଲା ବୋଲି।
ସାଙ୍ଗମାନେ, ଏବେ ଭାତ ଆମର ହେଇଗଲା। ଆଉ ଏବେ ଟିକେ ମାଛ ପକେଇଦେବା। ଆଉ ମାଛ ହେଇସାରିଲା ପରେ ପୁରାପୁରି ରେଡ଼ି। ଆଉ ଖାଲି ଲୁଣ ଟିକେ ପଡ଼ିବ, ଆଉ ଗାଜର ବି ପଡ଼ି ସାରିଛି। ଆଉ ଚାଲନ୍ତୁ, ଏତକ ମାଛ ସବୁ ପକେଇବା।
ଭିତରେ ତାହେଲେ। ହଁ, ପକା। ଇଏ ହବନି, ବୁଝିଲୁ? ଏମିତିଆ ହେଲା ତ ଭିତରେ।
ଏତିକି ଲୁଣ ହବ?
ଆଉ ପକେଇଦେମି।
ଅଧିକା ହେଇଯିବ ଲୁଣିଆ କାଳେ। ଆଉ ଏପଟେ ବି ଆମର ଅଛି, ଅଧା କଢ଼ା ହେଇଯାଇଛି। ଆଉ ଆଣିବି? ଆଗ ଗୋଟେ ବାଲ୍ଟି ନେଇଯିବା ହେଲା, କାହିଁକି ସବୁ ଏତେ ସବୁ ନେଇ ହେବନି ନା। ଗୋଟେ ବାଲ୍ଟି ନେଇଯିବା, ଆଗ ଦେଇଦେଇକି ଆସିବା, ତାପରେ ଏଇଟା ନେବା। ଆଉ
ସ୍କୁଟିରେ ଗୋଟେ ବାଲ୍ଟି ହିଁ ରହିବ।
ଗୋଟେ ବାଲ୍ଟି ନେଇଯିବା। ଓକେ, ପତ୍ର?
ପତ୍ର ଅଛି ଘରେ, ଆଣୁନୁ। ଆମର ତ ବଢ଼ା ବଢ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି, ତାଙ୍କ ଲଞ୍ଚ ଟାଇମ୍ ପୁଣି ହେଇଯିବ।
କିଏ କୋଉଠି ଥିବେ ନଥିବେ।
ହଁ, ଖୋଜିବାକୁ ତ ପଡ଼ିବ। ଆଉ ସେ ବାଟ ଚାଲିଲା ପରେ ଗୋଟେ କୁକୁରର ସନ୍ଧାନରେ ଆମେ ଆସିଛୁ। ଏଇ ତଳେ ଅଛି ନା, ସେ ପତ୍ର ବାହାର କର ଆଗ। ଏଇ କୁକୁରଠୁ ଆରମ୍ଭ ହେଲା। ସେ କେତେ ଜୋରେ ଲାଞ୍ଜ ହଲଉଛି ଦେଖନ୍ତୁ। ଖାଇସାରି।
ଆସ ଆସ, ସବୁ ଆସ, ତମ ପାଇଁ ବଢ଼ା ହେଇଛି, ଖାଇଦିଅ। ବହୁତ ଡରୁଛନ୍ତି ଆମେ ଅଛେ ବୋଲି। ଆରେ ତମେ ଖାଅ, ଆମେ ପଳେଇବୁ। ଯାଅ ଯାଅ ଯାଅ, ଚାଲ ଖାଅ। ଏମାନେ ଡରୁଛନ୍ତି ଆମେ ଅଛୁ ବୋଲି। ଆକ୍ଚୁଆଲି ଆମକୁ ଚିହ୍ନି ନାହାନ୍ତି ନା, ସେଥିପାଇଁ। ମୁଁ ସାଙ୍ଗମାନେ ଦୂରକୁ ପଳେଇ ଆସିଲି, କାହିଁକିନା ପାଖରେ ହେଲେ ସେମାନେ ଡରୁଛନ୍ତି, ଆମେ ରହିଲେ ଖାଉନାହାନ୍ତି। ଆମେ ବାଢ଼ି ଦେବୁ ଆଉ ପଳେଇବୁ, ସେ ତାଙ୍କର ଖାଇବେ। ଆଉ
ଯାଅ ଯାଅ, ଗୋଡ଼େଇଲାଣି ସେ ତ ପଛେ ପଛେ।
ଏ ବୋଉଲୋ, ଚୁଟି ପଡ଼ନ୍ତି। ଏ ହେଇ, ଆଉ ଗୋଟେ ପତ୍ର ଦେ, ସେମାନେ ବାଡ଼ିଆ ପିଟା ହେବେ। ନେ ନେ ନେ, ପତ୍ର ନେ, ପତ୍ର ନେ।
ଏଇ।
ବାଡ଼ିଆ ପିଟା ହୁଅନ୍ତି। ଆରାମସେ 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 ସେଠି ରଖିଦେ, ତୋ ଆଡ଼ିକି ପଶି ଆସିବ। ମୋତେ ଭାରି ଭୟ କୁକୁରମାନଙ୍କୁ। ଆରେ ସିଏ ତାକୁ ଛାଡ଼ି ଦିଆହେଲା, ସିଏ ଆଡ଼େ ଆସି ଖାଉଛି କି ତୁ ସାଡ଼େ ଖାଉନୁ? ମୋତେ ଭାରି ଡର ଲାଗୁଛି ଝୁଅ।
ଡର କାଇଁ? ସେ ଆମର କିଛି କରିବେନି, ସେ ତାଙ୍କ ତାଙ୍କ ଭିତରେ କଳି।
ଏ ବୋଉ, ଇଏ ସବୁ ଏଠି ଖାଉଛନ୍ତି ସାଙ୍ଗମାନେ। ଚାଲନ୍ତୁ, ଆଉ କେଉଁଠି ଅଛନ୍ତି ଦେଖିକି ଦେବା। ଆଉ
ସିଏ କ'ଣ କରିବେ, ଏଥିରେ କାଢ଼ି ଦେଇଥାନ୍ତେ, କାଢ଼ି ସାରିକି ପାଣି
ଟିକେ ଟିକେ ମାନେ ଇଏ ଅଛି, ଗରମ ଅଛି ନା, ସେଥିପାଇଁ ଖାଇପାରୁନାହାନ୍ତି।
ପୁରା ଟିକେ ତାଙ୍କ ଜିଭଟା ବହୁତ ସଫ୍ଟ ନା, ସେଥିପାଇଁ ଲାଗିଯାଉଛି ପଟପାଟେ।
ଟିକେ ସମୟ ନେଇକି ଖାଉଛନ୍ତି। ଆଉ ତଥାପି ଖାଉଛନ୍ତି। ସେ ସବୁ ଖାଇସାରିଲେଣି ସେପଟେ। ଚାଲ, ଆମେ ଆଉ କୁଆଡ଼େ ଯିବା। ସାଙ୍ଗମାନେ, ଏବେ କୁକୁରମାନଙ୍କର ଭୋଜି ସରିଗଲା, ଆମର ଏବେ ଭୋଜି ଭାତ ଷ୍ଟାର୍ଟ ହେବ। ତା ଆଗରୁ ଆଜି ମା କ'ଣ ଲୁଗାପଟା ବହୁତ ସାରା ଶାଢ଼ୀ କିଣିବାର ଥିଲା। ଆଗ ଫାଷ୍ଟ ଯିବୁ, ଶାଢ଼ୀ କିଣିଦେବୁ, ତାପରେ ଆମର କ'ଣ ଭୋଜି ଭାତ ହେଉଛି। ମୁଁ ଆଉ ଏତେ ସବୁ କାମ କରିପାରିବିନି, ଆଉ ପେସେନ୍ସ ନାହିଁ। ଆଉ ଯାଇକି ଆଜି ମା ସବୁ କ'ଣ କରିବ ନୂଆବର୍ଷ ସ୍ପେଶିଆଲ୍, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତା ଆଗରୁ ଫାଷ୍ଟ ଯାଇକି ଶାଢ଼ୀ କିଣିକି ଆଣିବା। ଆଜି ବସିକି ଶାଢ଼ୀ ବାଛୁଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି। ପୁରା ପେଡ଼ି ପକେଇଛନ୍ତି ଏଠି, ଆଉ ଲୁଗା ପେଡ଼ି। ଆଉ ଏମିତିଆ ଶାଢ଼ୀ ଗୋଟେ ମୁଁ ମମି ପାଇଁ ଖୋଜୁଥିଲି ଅନଲାଇନରୁ। ଭଲ ଲାଗୁଛି।
ଏଜେଡ୍ ପିନ୍ଧିବା ପାଇଁ ଠିକ୍ ଅଛି।
ଆଉ ସେ କଲର୍ଟା ବି ଭଲ ଲାଗୁଛି। ଆଉ ସେ କଲର୍ଟା ବି ଭଲ ଲାଗୁଛି।
ମୋ ପାଇଁ କ'ଣ ନେଉଛୁ ମାମା? ତୁ ଆଗ ମୋ ପାଇଁ ନଉନୁ।
ନିଅ, ଡ୍ରେସ୍ ନିଅ।
ମୋର ଡ୍ରେସ୍, ମୋତେ ଶାଢ଼ୀ ଭଲ ଲାଗିବ ନା। ସେଇଟା ଠିକ୍ ଯେ, କିନ୍ତୁ
କେହି ପିନ୍ଧୁନାହାନ୍ତି ଶାଢ଼ୀ ଧର, ତାହେଲେ ଜିନ୍ ପ୍ୟାଣ୍ଟ ଟପ୍ ପିନ୍ଧିବେ, ଆଉ ଲୁଗା ବିକ୍ରି ହବନି। ଲୁଗା ପୁରା କୋଉ ଛନ୍ଦୁରୀ ମନ୍ଦୁରୀ ହଉଛି, ଏଡ଼େ ଏଡ଼େ ଲୁଗା।
ଆଉ ସେ ନୁହଁ କ'ଣ ଏ ପର୍ବପର୍ବାଣୀରେ
ଟପ୍ ବଳେଇଲେ ଚାଲ।
ତଥାପି ଯାହାର ସଉକ ସେମାନେ ଶାଢ଼ୀ ପିନ୍ଧୁଛନ୍ତି। ନଣ୍ଡୁ, ଏ ନଣ୍ଡୁ, ଇଏ ଏଇଠି ପିନ୍ଧିକିରି ବସିଲାଣି। ଆଉ ବଢ଼ିଆ ମାନୁଛି, ବଢ଼ିଆ ମସ୍ତ ମାନୁଛି। ପ୍ରାଇସ୍ ଦେଖି କେତେ ଅଛି? ପ୍ରାଇସ୍ ଦେଖ।
ପ୍ରାଇସ୍ ଅଛି
499। ଆମର ଏତେ ସବୁ ବଛା ହେଇଛି, ଏତିକ ସବୁ ବଛା ହେଇଛି। ଆମକୁ ଯାହାହେଲେ ସେ ଡିସକାଉଣ୍ଟ ଦେବେ। ଆଉ ହଁ, 599, 499 ଏମିତି ସବୁ ଅଛି। ଆମେ ଏକାବେଳେ ଯେହେତୁ ନେବୁ। ଏଇଟା ତ ଭଲ ଲାଗୁଛି, ବ୍ଲାକ୍। ବ୍ଲାକ୍ଟା ହେଉଛି ଫାଷ୍ଟ ଚଏସ୍ ମୋର। ଭଲ ଲାଗେ ମୋତେ, କାହିଁକି ଜାଣି ସବୁ କଲର୍ ଥାଇକି ମୋତେ ବ୍ଲାକ୍ କଲର୍ଟା ମୁଁ ଆଗ ଚଏସ୍ କରେ। ହଁ, ନେଉଛ?
ଚିକି ଚିକି କରେ, ହଁ, ହେଇଛି। ନା, ଏପଟଟା ବେଶୀ ଭଲ ଲାଗୁଛି ଦେଖିବାକୁ। ହଁ।
ଏଇଟା ମୋ ପାଇଁ ନୁହଁ, ଦିଦିଙ୍କ ପାଇଁ ନେଇଗଲେ ଭଲ।
ହଁ, ଏଇଟା ବଢ଼ିଆ ଲାଗୁଛି। ଏଇ ଯେତେ ସବୁ ଏବେ ଦେଖୁଛନ୍ତି, ଆଉ ଅଲଗା।
ହେଇଛି କାହିଁ ତ ବାସ୍ନା ଉଠୁଛି।
ମମି, ଏମିତି ଆରେ ତୋ ପାଇଁ ଗୋଟେ ନଉନୁ।
ନା, ମୋର ଦରକାର।
ତୋର ସେଇ ହବ।
ବଡ଼ି ସାରା ବୁଟି ଅଛି।
ହଁ, ଇଏ ବି ଗୋଟେ ପ୍ରକାର ଭଲ ଲାଗୁଛି। ହଁ, ଇଏ ବି ଗୋଟେ ପ୍ରକାର ଭଲ ଲାଗୁଛି। ଫୋନ୍ ଦେଖ, ଏଇଟା ଫାଷ୍ଟରୁ ଭଲ ଲାଗୁଥିଲା।
ସେଇ କଲରଟା ମାନିବ।
ଆଉ ଏଇଟା ବି ଭଲ ତ ଲାଗୁଛି। ଶାଶୁକୁ ମାନିବ ସେ କଣ?
ଏଇଟା ମୋ ପାଇଁ ନେବା।
ହଁ, ନଉନୁ।
କାଳି କଲର ଅଛି ମୋର।
ନହେଲେ ଏଇ ରେଡ୍ କଲର୍ ନେ।
ଏ କଲରଟା ନଉନ, ମେରୁନଟା ଭଲ ଲାଗିବ।
ତୁ ଗୋଟେ ନେ, ତାଙ୍କ ବୋଉଙ୍କର ଗୋଟେ।
ଏଇଟା ନିଅ, କୁଆଡ଼େ ପଡ଼ିବନି। ଏମିତି ଗୋଟେ ନିଅ, ଏମିତି ଗୋଟେ ନିଅ।
ଏପଟିଆ ଦେଖା।
ବଢ଼ିଆ ମାନିବ ମା ତମକୁ। କୁଆଡ଼େ ଗୋଟେ କୋଉଦିନ ଗଲ କୁଆଡ଼େ ବନ୍ଧୁବାନ୍ଧବର ବାହାରେ ଟିକେ ପିନ୍ଧିବ, ରଖିଥାଉ, କେତେବେଳେ କେମିତି ପିନ୍ଧିବ, ଆଉ ସଦାବେଳେ ପିନ୍ଧିବ କହିବ।
ଏଇଟା ଭଲ ତ ଲାଗୁଛି। ଏଇଟା ବି ଭଲ ଲାଗୁଛି ମମି।
ଆଚ୍ଛା ଶୁଣୁ, 500 ଟଙ୍କିଆ ଭିତରେ ଏଇଟା ହିଁ ମିଳିବ।
ଏଇଟା ଭଲ।
ଆଉ ଯଦି 600 ଟଙ୍କିଆ ନେବୁ ତାହେଲେ ଅଲଗା ଅଛି।
ଏଇଟା ମମି ଯୋଉଟା ଧରିଛି ସେଇଟା ବଢ଼ିଆ ଲାଗୁଛି।
ନା, ଏଇଟା ବଢ଼ିଆ ଲାଗୁଛି।
ନା, ଭଲ ଲାଗୁଛି। ମମି ଏଇଠି ବସି ବାଛୁଛି। ଆଉ ୱାଓ, ମସ୍ତ ଲାଗୁଛି ଏଇଟା।
ଲାଗୁଛି, ମୁଁ ନେଇଯାଉଛି ଖଣ୍ଡେ।
ହଁ, ଏଇ ଖଣ୍ଡକ ନେଇଯାଇଥାଉ।
ମାଇଙ୍କ ପାଇଁ।
ସେଠି
ଭାଇ ବି ୟୁଟ୍ୟୁବର ତ, ସେଥିପାଇଁ ସେ ଟିକେ ସପୋର୍ଟ କରନ୍ତି ଆମକୁ।
ଓ।
ଆମର ଏତିକି ଶାଢ଼ୀ ହେଇଗଲା ସାଙ୍ଗମାନେ।
ଆହୁରି ବି ଏକ୍ସଟ୍ରା ଅଛି, ପଡ଼ିଛି ସେଠି ତଳେ।
ଉଠେଇ ପାରୁନି ବୋଲି ଉଠେଇ ପାରୁନି।
ହଁ, ଅଧା ଉଠେଇ ହେଲାନି।
ଘରେ ଦେଖିବା। ଆଉ ଶାଢ଼ୀ ବାଛି ବାଛି ମୁଁ ତଣ୍ଟି ଶୁଖିଗଲାଣି ମୋର।
କିନ୍ତୁ ସରସ, ହଁ, ଭଲ ଲାଗୁଛି। ଏଥିରେ କିନ୍ତୁ ନାଲି ଦେଖାଯାଉଛି, କିନ୍ତୁ ଏଥିରେ କିନ୍ତୁ ରେଡ୍ ଦେଖାଯାଉଛି।
କପଡ଼ା କ୍ୱାଲିଟି କିନ୍ତୁ ଏତେ ଭଲ ଲାଗୁନି।
ହଉ, ଆସ ଧରିକି, ଆଉ କାହିଁ ରହିଲ? ସେ ଉଠେଇ ପାରୁନି, ଏତେ ସପିଂ କରିଛି। ଆଉ ଆମର ତ ସବୁଯାକ ସପିଂ ସରିଗଲା। ଆଉ ମୋ ଭଉଣୀର ତ ସବୁଯାକ ଭଲ ଭଲ ଚଏସ୍, ସେ ଭଲ ଚଏସ୍ କରେ। ଧରିକି ଆସ।
ସବୁବେଳେ ତ ନିଜ କାମରେ ବ୍ୟସ୍ତ ରହିଲ। ଆମ ରେଖାର ବାହାଘର ପାଖେଇ ଆସିଲାଣି, ତାର ଶାଢ଼ୀ, ଜ୍ୱାଇଁ ପାଇଁ ଡ୍ରେସ୍ ଚିନ୍ତା କରୁଛୁ କି ନାହିଁ?
ଚାଲ। ଧରିକି ଚାଲି ପାରୁନି।
ଏତେ କାମ କଲାଣି ମୁଁ। ସାଙ୍ଗମାନେ, ଏତେ ସବୁ କାମ ସରିଗଲା। ଆଉ ଏବେ ଆମେ ଟିକେ ଗୁପଚୁପ ଆଉ ଦହିବରା ଖାଇଦେବା। ଆଉ ଚାଲ, ମମି ଖାଇବ ଦହିବରା, ଆଉ ଆମେ ଟିକେ ଗୁପଚୁପ ଖାଇଦେଇକି ଯିବା। ଆଉ ଆସ।
ମୁଁ ଗୋଟେ ଝିଅର ବାପ, ବାପ, ଝିଅର ବାପ, ଝିଅର ବାପ, ଝିଅର ବାପ। ମୁଁ ଗୋଟେ ଝିଅର ବାପ, ଝିଅର ବାପ, ଝିଅର ବାପ।
ଖାଇବନି ବୋଲି ସେଥିପାଇଁ ଆମେ ଗୁପଚୁପ ଖାଇଦେଲୁ। ତା ପାଇଁ ଆମର ଏଠି ଦହିବରା ପାର୍ସଲ ଯାଉଛି। ଆଉ ମଉସା ଦେଉଛନ୍ତି ପାର୍ସଲ, ବଢ଼ିଆ ପାର୍ସଲ ଦିଅନ୍ତି ସିଏ। ନେବା ଆଉ ଗିନାରେ ପୁରେଇକିରି। ଆଉ ହଁ, ହେଇଗଲା, ଚାଲ, ହେଇଗଲା ଆମର ପାର୍ସଲ। ଖାଇଛି।
ନା, ମୋତେ
ଖାଇଛି। ମମି, ହେଇଗଲା ତୋର ପାର୍ସଲ। ତୁ କାହିଁ ବାହାରେ କାହିଁ ଖାଉନୁ ଠିଆ ହେଇକି?
ବାହାରେ କେବେ ଖାଇନି, ଆଉ ମତେ ଭଲ ଲାଗେନି।
ବାହାରେ ଖାଇବନି, ବାହାର ଜିନିଷକୁ ନେଇ ଘରେ ଖାଇବ। ହଉ ଚାଲ ଯିବା, ଆମର ହେଇଗଲା। ଲୋକ ଆମ ପୁଣି ଚାହୁଁନ୍ତି, ଆମେ ପୁଣି ଖାଉଛୁ କି ନାଇଁ? ଦେ ପୁରା।
ଆକୁ କେତେବେଳେ?
ସେ ସକାଳେ।
ସାଙ୍ଗମାନେ, ଏଇ ଜିନିଷ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କଲି, ହେଉଛି ମୁଁ ତ ମାନେ ସବୁଆଡ଼େ ବୁଲି ବୁଲି ଦେଇପାରିବି ନା। ମୁଁ ଆମ ଏରିଆରେ ଯେତିକି ସବୁ କୁକୁରମାନେ ଅଛନ୍ତି, ତାଙ୍କୁ କିଛି ନା କିଛି ସବୁଦିନ ଦିଏ। କିନ୍ତୁ ଆଜି ଏଥିପାଇଁ ସେୟାର କଲି, ଯେଉଁଠି ଭଲ ଦିନ ଥିଲା, ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କର ଟିକେ ମାନେ ମନରେ ଆସିବ, ପଜିଟିଭ୍ ଜିନିଷ ଆସିବ। ଆପଣମାନେ ବି ନିଜ ଏରିଆରେ ଯେତେ ସବୁ ଅଛନ୍ତି, ମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ନିଡି ଆକ୍ଚୁଆଲି ଖାଦ୍ୟ, ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ବି ନିଜ ଏରିଆରେ କିଛି କିଛି, କେହି କିଛି କିଛି ଦେଲେ ତ ତାଙ୍କ ପେଟଟା ଭରିଯିବ। ତ ସେଥିପାଇଁକା ମୁଁ ମୋ ଏରିଆ ଦେଲି, ଆପଣମାନେ ଆପଣମାନଙ୍କ ଏରିଆରେ ଯାହା ଯେତିକି ସମ୍ବଳ ପାଉଛନ୍ତି ଆପଣମାନେ କରନ୍ତୁ। ଆଉ ସାଙ୍ଗମାନେ, ଆମର ଆଉ ଏତିକି ବଳିଗଲା, ଏତିକି ବଳିଗଲା, ଆଉ ହାଣ୍ଡି ସଫା ହେଇଗଲା ପୁରାପୁରି। ଆଉ ଧୁଆ ଧୁଇ କରିଦେଇ ଆସିବା ଆଉ ଆମ ଏପଟ ଏରିଆରେ ତ ଯେତେ ସବୁ କୁକୁର ଥିଲେ ସମସ୍ତଙ୍କୁ ଆମେ ଦେଇଦେଲୁ ଖାଇବା ପାଇଁକା। ଆଉ ସେତିକି ବଳିଗଲା କ'ଣ, ଆଉ ସେମାନେ କେତେ ଖାଇବେ, ରଖିଛୁ, ଯଦି କିଏ ଆସିବେ ଯଦି ଘରକୁ ତ ଖାଇବେ, ନହେଲେ ନାହିଁ କାଲି ସକାଳେ ନେଇକି ପୁଣି ସେମାନଙ୍କୁ ଦେଇଦେବା। ଆଉ ମା ଏଇଠି ବନେଇଛି ନୂଆବର୍ଷ ସ୍ପେଶିଆଲ ପୁରୀ ଆଉ ଫୁଲା ଫୁଲା ପୁରୀ। ଆଉ ଏଠି ହେଉଛି ସୁଜି କ୍ଷୀରି, ପୁରାପୁରି ଗୋଟେ କଂସା ବନେଇ ଦେଇଛି। ମୋତେ ଭଲ ଲାଗେ ଟିକେ ଶୀତ ଦିନେ ଏଇଟା ରହିକିରି ଯେତେବେଳେ ସକାଳୁ ଖାଇବ ପୁରା କେକ୍ କାଟିଲା ଭଳି ଲାଗିବ, ମସ୍ତ ଲାଗେ, ସେଥିପାଇଁ ବନିଆ ହେଇଛି। ଆଉ ଏଠି ବନେଇଛି ସାଙ୍ଗମାନେ ଆମର ମଟର ତରକାରୀ, ମସ୍ତ ବାଲା ମଟର ତରକାରୀ ବନିଛି। ଚାଲ ପୁରୀ ଆଉ କ୍ଷୀରି ଆଉ ମଟର ତରକାରୀ ଖାଇକି ନୂଆ ବର୍ଷକୁ ସେଲିବ୍ରେସନ୍ କରିବା। ଆଉ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ହାପି ନ୍ୟୁ ଇୟର୍।
ମୋର ଜାତୀୟ ଖାଦ୍ୟ ମୋର ଯେବେଠୁ ହେତୁ ପାଇଲାଣି ଏଇଆ ହିଁ ଆମ ଘରେ ନୂଆବର୍ଷ ମାନେ ଲେଖା ହେଇଛି, ଯେମିତି ସେତିକି ଆମର ଲେଖା ହେଇଛି, ଆଉ କିଛି ହେଲେ ମାନେ ଅସୁବିଧା।
ନୂଆ ବର୍ଷରେ ପୁରୀ ଡାଲମା ହେବାଟା, ମାନେ ପୁରୀ ଆଉ ମଟର ତରକାରୀ ହେବାଟା ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ ଶେଷ ପର୍ଯ୍ୟନ୍ତ, ଯଦି ଦେଖିଛନ୍ତି ତାହେଲେ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ କେମିତି ନୂଆବର୍ଷ ସେଲିବ୍ରେସନ୍ କଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆମର ତ ସବୁ ଏମିତି ଭୋଜି ଭାତ ହେଇଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜି ପାଇଁ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ରୁହନ୍ତୁ। ନୂଆବର୍ଷ ଆପଣଙ୍କର ଢେର ସାରା ଢେର ସାରା ଖୁସି ଆଣିଦେଉ। ଆଉ ଆଜି ପାଇଁ ରହିଲୁ, ନମସ୍କାର, ବାଏ, ଜୟ ଜଗନ୍ନାଥ।